ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କ୍ୟାବିନେଟ୍ ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରୁ 2ଟି ଚାଷୀ ଓ ଫୁଡ୍ ସେକ୍ଟର ସହ ଜଡ଼ିତ। ଉତ୍ତର ପୂର୍ବ କ୍ଷେତ୍ରରେ ରେଳ ନେଟୱାର୍କ ସୁଦୃଢ଼ ପାଇଁ 4ଟି ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନାର ବଜେଟ୍ 6520 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଖାଦ୍ୟ ପ୍ରକ୍ରିୟାକରଣରେ ଚାଷୀଙ୍କୁ ଫାଇଦା ଦେବ। ଜାତୀୟ ସମବାୟ ବିକାଶ ନିଗମ ପାଇଁ 2000 କୋଟି ଟଙ୍କା ଦିଆଯାଇଛି। ଏହା ସମବାୟ ସମିତିକୁ ମଜବୁତ କରିବ। 4ଟି ରେଳ ଲାଇନ୍ ପାଇଁ 11,168 କୋଟି ମଞ୍ଜୁର ହୋଇଛି। ଏଥିରେ ଇଟାରସିରୁ ନାଗପୁର ପର୍ଯ୍ୟନ୍ତ ଚତୁର୍ଥ ରେଳ ଲାଇନ୍ ପାଇଁ 5451 କୋଟି ଟଙ୍କା ଦିଆଯାଇଛି। ସେହିପରି ଆଲୁଆବାଡ଼ି ରୋଡରୁ ନ୍ୟୁ ଜଲପାଇଗୁଡ଼ି ରେଳ ଲାଇନ୍ ପାଇଁ 1786 କୋଟି ଟଙ୍କା, ଛତ୍ରପତି ସମ୍ଭାଜୀନଗର ପରଭାଣୀ ରେଳ ଲାଇନ୍ ଦୋହରୀକରଣ ପାଇଁ 2179 କୋଟି ଏବଂ ଡାଙ୍ଗୁଆପୋଷି କରୌଲି ରେଳ ଲାଇନ୍ ପାଇଁ 1752 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରେଲୱେର ଏହି ପ୍ରକଳ୍ପରେ ଡାଙ୍ଗୁଆପୋଷି ଜାରୋଲି ତୃତୀୟ ଏବଂ ଚତୁର୍ଥ ଲାଇନ୍ ପ୍ରକଳ୍ପ ଓଡ଼ିଶା ଦେଇଯିବ। ଏହା 43 କିଲୋମିଟର ଲମ୍ବା ଏବଂ ଏହାର ମୂଲ୍ୟ 1752 କୋଟି ଟଙ୍କା ରହିଛି। ଏହି ପ୍ରକଳ୍ପ କେନ୍ଦୁଝର ଜିଲ୍ଲା ଏବଂ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଦେଇଯିବ। ଏହା ଲୁହାପଥର ଖଣିକୁ ଇସ୍ପାତ ଉତ୍ପାଦନ ୟୁନିଟ୍ ସହିତ ସଂଯୋଗ କରିବ। ବାର୍ଷିକ 300 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
आज बहुत महत्वपूर्ण फैसले लिए गए माननीय प्रधानमंत्री श्री नरेंद्र मोदी जी की अध्यक्षता में कैबिनेट में और सीसीए में। 6 बड़े फैसले हैं। 6 फैसलों में 2 फैसले ऐसे हैं जो किसानों से संबंधित, फूड प्रोसेसिंग से संबंधित, हमारी फूड सेक्टर में आत्मनिर्भरता से संबंधित और हमारे अन्नदाताओं की जिंदगी में बड़ा बड़ा परिवर्तन लाने से संबंधित, और 4 ऐसे फैसले हैं जो रेलवे नेटवर्क को और मजबूत बनाने के लिए और विशेषकर नॉर्थ ईस्टर्न सेक्टर को और मराठवाड़ा को मजबूत बनाने के लिए प्रोजेक्ट्स हैं।